ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଭାଗବତ ଚତୁର୍ଥ ଅଧ୍ୟାୟର ସାର କଥା କହିବାକୁ ଯାଉଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା। ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କୁ କହୁଛନ୍ତି, ପ୍ରିୟେ, ବର୍ତ୍ତମାନ ମୁଁ ଚତୁର୍ଥ ଅଧ୍ୟାୟର ମାହାତ୍ମ୍ୟ କହୁଅଛି, ଶୁଣ। ଭାଗୀରଥୀ କୂଳରେ ବାରାଣସୀ ନାମକ ଏକ ପୁର ଅଛି। ସେଠାରେ ବିଶ୍ୱନାଥ ମହାପ୍ରଭୁଙ୍କର ମନ୍ଦିରରେ ଭରତ ନାମକ ଜଣେ ଯୋଗନିଷ୍ଠ ମହାତ୍ମା ରହୁଥିଲେ, ଯିଏକି ପ୍ରତିଦିନ ଆତ୍ମଚିନ୍ତନରେ ତତ୍ପର ହୋଇ ଆଦରପୂର୍ବକ ଗୀତାର ଚତୁର୍ଥ ଅଧ୍ୟାୟ ପାଠ କରୁଥିଲେ। ଏହାକୁ ଅଭ୍ୟାସ କରିବା ଫଳରେ ତାଙ୍କର ଅନ୍ତଃକରଣ ନିର୍ମଳ ହୋଇଯାଇଥିଲା। ସେ ଶୀତ ଉଷ୍ମର ପ୍ରଭାବରେ ପ୍ରଭାବିତ ହୋଇନଥିଲେ। ଦିନେ ଏହି ତପୋଧନ ନଗର ସୀମା ସ୍ଥିତ ଦେବତାମାନଙ୍କୁ ଦର୍ଶନ କରିବା ଇଚ୍ଛାରେ ଭ୍ରମଣ କରୁ କରୁ ନଗରରୁ ବାହାରକୁ ଚାଲିଗଲେ। ଯେଉଁଠି ଦୁଇଟି ବରକୋଳି ଗଛ ଥିଲା, ସେହି ବୃକ୍ଷ ମୂଳରେ ସେ ବିଶ୍ରାମ କରିବାକୁ ଲାଗିଲେ। ଗୋଟିଏ ବୃକ୍ଷର ମୂଳରେ ସେ ନିଜର ମସ୍ତକ ଏବଂ ଦ୍ୱିତୀୟ ବୃକ୍ଷ ମୂଳରେ ତାଙ୍କର ଏକ ପାଦ ରଖିଥିଲେ। କିଛି ସମୟ ବିଶ୍ରାମ ପରେ ସେହି ତପସ୍ୱୀ ସେଠାରୁ ଚାଲିଗଲେ। ତାପରେ 5-6 ଦିନ ମଧ୍ୟରେ ଏହି ଗଛ ଦୁଇଟି ମରିଗଲା। ଏପରିକି ଡାଳ କିମ୍ବା ପତ୍ର ମଧ୍ୟ ରହିଲା ନାହିଁ। ତାପରେ ସେହି ଦୁଇ ବୃକ୍ଷ କୌଣସି ବ୍ରାହ୍ମଣଙ୍କ ପବିତ୍ର ଗୃହରେ କନ୍ୟା ରୂପରେ ଉତ୍ପନ୍ନ ହେଲେ। ଏହି କନ୍ୟାଦ୍ୱୟ ଯେତେବେଳେ 7 ବର୍ଷର ହୋଇଗଲେ, ସେହି ସମୟରେ ଦିନେ ସେମାନେ ଦୂର ଦେଶକୁ ଭ୍ରମଣ କରି କରି ଆସୁଥିବା ସମୟରେ ଭରତ ମୁନିଙ୍କୁ ଦେଖିଲେ। ଦେଖିବା ମାତ୍ରେ ସେ ଦୁହେଁ ତାଙ୍କ ଚରଣ ତଳେ ପଡ଼ିଯାଇ ମଧୁର କଣ୍ଠରେ କହିଲେ, ହେ ମୁନି, ଆପଣଙ୍କ କୃପାରୁ ଆମ ଦୁହିଁଙ୍କର ଉଦ୍ଧାର ହେଲା। ଆମେ ବରକୋଳି ଯୋନି ତ୍ୟାଗ କରି ମନୁଷ୍ୟ ଶରୀର ପାଇଲୁ। ସେମାନଙ୍କ କଥା ଶୁଣି ମୁନି ବିସ୍ମିତ ହେଲେ ଏବଂ ପଚାରିଲେ, ପୁତ୍ରୀଗଣ, ମୁଁ ତୁମକୁ କେବେ ଏବଂ କି ପ୍ରକାରେ ମୁକ୍ତ କରିଥିଲି? ସଙ୍ଗେ ସଙ୍ଗେ ଏହା ମଧ୍ୟ କୁହ, ତୁମେମାନେ କେଉଁ କାରଣରୁ ବରକୋଳି ଯୋନି ପାଇଥିଲ? କାହିଁକି ନା ଏ ବିଷୟରେ ମୋତେ କିଛି ଜଣା ନାହିଁ। ସେତେବେଳେ ଏହି କନ୍ୟାଦ୍ୱୟ ପ୍ରଥମେ ଆପଣା ବରକୋଳି ଗଛ ହୋଇଯିବାର କାରଣ ବତାଇବାକୁ ଯାଇ କହିଲେ, ହେ ମୁନି, ଗୋଦାବରୀ କୂଳରେ ଛିନ୍ନ ପାପ ନାମକ ଏକ ଉତ୍ତମ ତୀର୍ଥ ଅଛି, ଯାହାକି ମନୁଷ୍ୟଙ୍କୁ ବିଶେଷ ପୁଣ୍ୟ ପ୍ରଦାନ କରେ। ଏହା ପବିତ୍ରତାର ଚରମ ସୀମା। ଏହି ତୀର୍ଥରେ ସତ୍ୟତପା ନାମକ ଏକ ତପସ୍ୱୀ ବଡ଼ କଠୋର ତପସ୍ୟା କରୁଥିଲେ। ସେ ଗ୍ରୀଷ୍ମ ଋତୁରେ ପ୍ରଜ୍ୱଳିତ ଅଗ୍ନି ମଧ୍ୟରେ ବସୁଥିଲେ। ବର୍ଷା କାଳରେ ଜଳଧାରା ମଧ୍ୟରେ ତାଙ୍କର ମସ୍ତକର କେଶ ସଦା ଭିଜି ରହୁଥିଲା ତଥା ଶୀତ ସମୟରେ ଜଳ ମଧ୍ୟରେ ନିବାସ କରିବା କାରଣରୁ ସବୁବେଳେ ତାଙ୍କର ରୋମ ଟାଙ୍କୁରି ରହୁଥିଲା। ସେ ସର୍ବଦା କାୟା ମନକୁ ଶୁଦ୍ଧ ରଖି ସମୟ ଅନୁସାରେ ତପସ୍ୟା କରୁଥିଲେ। ମନ ଏବଂ ଇନ୍ଦ୍ରିୟକୁ ସଂଯମରେ ରଖି ପରମ ଶାନ୍ତି ପ୍ରାପ୍ତ କରି ଆତ୍ମାରମଣ କରୁଥିଲେ। ସେ ଆପଣାର ବିଦ୍ୱତ୍ତା ଦ୍ୱାରା ଯେପରି ବ୍ୟାଖ୍ୟାନ କରୁଥିଲେ, ତାହା ଶୁଣିବା ପାଇଁ ସାକ୍ଷାତ ମହାଶୟ ବ୍ରହ୍ମା ମଧ୍ୟ ପ୍ରତିଦିନ ତାଙ୍କ ନିକଟରେ ଉପସ୍ଥିତ ହୋଇ ପ୍ରଶ୍ନ ପଚାରୁଥିଲେ। ବ୍ରହ୍ମାଙ୍କ ସାଙ୍ଗରେ ତାଙ୍କର ସଙ୍କୋଚ ଭାବ ନଥିଲା। ଅତଏବ ତାଙ୍କ ଆସିବା ପରେ ମଧ୍ୟ ସେ ସଦା ତପସ୍ୟାରେ ମଗ୍ନ ରହୁଥିଲେ। ପରମାତ୍ମାଙ୍କ ଧ୍ୟାନରେ ନିରନ୍ତର ସଂଲଗ୍ନ ରହିବା ଯୋଗୁଁ ତାଙ୍କର ତପସ୍ୟା କ୍ରମେ ବର୍ଦ୍ଧିତ ହେଉଥିଲା। ସତ୍ୟତପାଙ୍କୁ ଜୀବନମୁକ୍ତ ସମ୍ମାନ ମାନି ଇନ୍ଦ୍ରଙ୍କର ଆପଣା ସମୃଦ୍ଧିଶାଳୀ ପଦ ସମ୍ବନ୍ଧରେ ଭୟ ହେଲା। ତେଣୁ ସେ ତାଙ୍କର ତପସ୍ୟାରେ ବିଭିନ୍ନ ପ୍ରକାର ଶତ ଶତ ବିଘ୍ନ କରିବାକୁ ଆରମ୍ଭ କଲେ। ଅପ୍ସରାମାନଙ୍କ ମଧ୍ୟରୁ ଆମ ଦୁଇ ଜଣଙ୍କୁ ଡାକି ଇନ୍ଦ୍ର ଆଦେଶ ଦେଲେ ଯେ, ତୁମେ ଦୁହେଁ ଯାଇ ଭକ୍ତ ତପସ୍ୱୀଙ୍କର ତପସ୍ୟା ବିଘ୍ନ କର, ଯିଏକି ମୋତେ ଇନ୍ଦ୍ରପଦରୁ ହଟାଇ ସ୍ୱୟଂ ସ୍ୱର୍ଗଭୋଗ କରିବାକୁ ଚାହାନ୍ତି। ଇନ୍ଦ୍ରଙ୍କର ଏହି ଆଜ୍ଞା ପାଇ ଆମେ ଦୁହେଁ ତାଙ୍କ ସାମ୍ନାରେ ଗୋଦାବରୀ ତୀରରେ ତପସ୍ୟାରତ ଥିବା ସେହି ମୁନି ସମ୍ମୁଖରେ ଯାଇ ପହଞ୍ଚିଲୁ।
ସେଠାରେ ମୃଦୁ ଏବଂ ଗମ୍ଭୀର ସ୍ୱରରେ ବାଜୁଥିବା ମୃଦଙ୍ଗ ତଥା ମଧୁର ମଧୁର ବେଣୁନାଚ ସହିତ ଆମେ ଦୁହେଁ ଅନ୍ୟ ଅପ୍ସରାମାନଙ୍କ ସହିତ ମଧୁର ସ୍ୱରରେ ଗାଇବା ଆରମ୍ଭ କଲୁ। କେବଳ ସେତିକି ନୁହେଁ, ସେହି ଯୋଗୀଙ୍କୁ ବଶ କରିବା ନିମିତ୍ତ ଆମ୍ଭେମାନେ ସ୍ୱର, ତାଳ, ଲୟ ସହିତ ନୃତ୍ୟ କରିବାକୁ ଲାଗିଲୁ। ମଝିରେ ମଝିରେ ଟିକିଏ ଅଞ୍ଚଳ ଖସି ପଡ଼ୁଥିବାରୁ ଆମ୍ଭମାନଙ୍କ ଛାତି ମଧ୍ୟ ଦେଖା ଯାଉଥିଲା। ଆମ ଦୁହିଁଙ୍କର ଉନ୍ମତ୍ତ ଗତି କାମଭାବ ଉଦ୍ରେକକାରୀ ଥିଲା, କିନ୍ତୁ ତାହା ହିଁ ସେହି ନିର୍ବିକାର ଚିତ୍ତଧାରୀ ମହାତ୍ମାଙ୍କ ମନରେ କ୍ରୋଧଜାତ କଲା। ଜଳ ହାତରେ ଧରି ଯୋଗୀ କ୍ରୋଧପୂର୍ବକ ଶାପ ଦେଇ କହିଲେ, ହେ ଅଶିଷ୍ଟ, ତୁମେ ଦୁହେଁ ଗଙ୍ଗା କୂଳରେ ବରକୋଳି ଗଛରେ ପରିଣତ ହୋଇଯାଅ। ଏହା ଶୁଣି ଆମେ ବଡ଼ ବିନୟ ସହକାରେ କହିଲୁ, ହେ ମହାତ୍ମା, ଆମେ ଦୁହେଁ ପରାଧୀନ, ଅତଏବ ଆମ ଦ୍ୱାରା ଏହି ଦୁଷ୍କର୍ମ ହେଲା। ଏହି ଦୋଷ ଆପଣ କ୍ଷମା କରନ୍ତୁ। ଏହା କହି ଆମେ ଦୁହିଁ ମୁନିଙ୍କୁ ପ୍ରସନ୍ନ କରିଦେଲୁ। ତେଣୁ ସେହି ପବିତ୍ର ଚିତ୍ତ ମୁନି ଆମମାନଙ୍କର ଶାପୋଦ୍ଧାରର ସୀମା ନିଶ୍ଚିତ କରି କହିଲେ ଯେ ଭରତ ମୁନି ଆସିବା ପର୍ଯ୍ୟନ୍ତ ତୁମକୁ ଏହି ଶାପ ଭୋଗ କରିବାକୁ ହେବ। ତାହାପରେ ତୁମେ ମର୍ତ୍ତ୍ୟଲୋକରେ ଜାତିସ୍ମର ହୋଇ ଜନ୍ମ ହେବ। ହେ ମୁନି, ଯେଉଁ ସମୟରେ ଆମେ ଦୁହେଁ ବରକୋଳି ଗଛ ରୂପରେ ଉଭା ହୋଇଥିଲୁ, ସେହି ସମୟରେ ଆପଣ ଆମ ପାଖକୁ ଆସି ଗୀତାର ଚତୁର୍ଥ ଅଧ୍ୟାୟ ଜପ କରି ଆମ ଦୁହିଁଙ୍କୁ ଉଦ୍ଧାର କରିଥିଲେ। ଅତଏବ ଆମେ ଆପଣଙ୍କୁ ପ୍ରଣାମ କରୁଛୁ। ଆପଣ କେବଳ ଶାପରୁ ନୁହେଁ, ଏହି ଭୟାନକ ସଂସାରରୁ ମଧ୍ୟ ଗୀତା ପାଠ ଦ୍ୱାରା ଆମ ଦୁହିଁଙ୍କୁ ମୁକ୍ତ କରିଦେଲେ। ଭଗବାନ ବିଷ୍ଣୁ କହିଲେ, ସେଇ ଦୁହିଁଙ୍କର ଏହି ପ୍ରକାର କହିବା ଯୋଗୁଁ ମୁନି ବହୁତ ପ୍ରସନ୍ନ ହେଲେ ଏବଂ ସେମାନଙ୍କ ଦ୍ୱାରା ପୂଜିତ ହୋଇ ଯେପରି ଆସିଥିଲେ ସେପରି ଚାଲିଗଲେ। ତଥା ସେହି କନ୍ୟାମାନେ ମଧ୍ୟ ବଡ଼ ଆଦରରେ ପ୍ରତିଦିନ ଗୀତାର ଚତୁର୍ଥ ଅଧ୍ୟାୟ ପାଠ କରିବାକୁ ଲାଗିଲେ, ଯଦ୍ୱାରା କି ସେମାନଙ୍କର ମଧ୍ୟ ଉଦ୍ଧାର ହୋଇଗଲା। ବନ୍ଧୁଗଣ, ଆଶା କରୁଛି ଭାଗବତ ଚତୁର୍ଥ ଅଧ୍ୟାୟର ସାର କଥା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।